ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା। ପଦାରେ ପଡ଼ିଲା ରାଷ୍ଟ୍ରପତି ଟ୍ରମ୍ପଙ୍କ ଇରାନ ନୀତି ପ୍ରତି ବଢୁଥିବା ଅସନ୍ତୋଷ। ଇରାନ ବିରୋଧରେ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନକୁ ରୋକିବା ପାଇଁ ଆମେରିକୀୟ ସଂସଦର ନିମ୍ନ ସଦନ ବା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ କ୍ଷମତା ପ୍ରସ୍ତାବ ପାରିତ ହୋଇଛି। ବିରୋଧୀ ଡେମୋକ୍ରାଟ୍ସଙ୍କ ସହ ମିଶି ଟ୍ରମ୍ପଙ୍କ ନିଜ ଦଳ ରିପବ୍ଲିକାନର କିଛି ସାଂସଦ ଏହି ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିଭିନ୍ନ ନୀତି ଏବଂ ନିଷ୍ପତ୍ତି ବିରୋଧରେ ଏବେ ଆମେରିକା ସମେତ ବିଶ୍ୱର ବିଭିନ୍ନ ସ୍ଥାନରେ ବିଶାଳ ଜନ ଆନ୍ଦୋଳନ ଏବଂ ରାଜନୈତିକ ବିରୋଧ ମେଳି ଦେଖିବାକୁ ମିଳିଛି। ଟ୍ରମ୍ପ ସରକାରଙ୍କ ଦ୍ୱିତୀୟ ପାଳିରେ ସରକାରଙ୍କ କାର୍ଯ୍ୟକଳାପ ଯୋଗୁଁ ଜନସାଧାରଣ ଏବଂ ବିରୋଧୀ ଦଳଗୁଡ଼ିକ ଏକାଠି ହୋଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଟ୍ରମ୍ପଙ୍କ ଯୁଦ୍ଧ ନୀତିକୁ ନେଇ ବର୍ତ୍ତମାନ ସମୟରେ ଧୀରେ ଧୀରେ ଅସନ୍ତୋଷର ନିଆଁ ବଢୁଛି, ଏକଥା ସ୍ପଷ୍ଟ। କାହିଁକି ଯୁଦ୍ଧ ନୀତିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ରାଷ୍ଟ୍ରପତି, ତାକୁ ନେଇ ପ୍ରଶ୍ନ ବି କରାଯାଉଛି। ଏବଂ ବଡ଼ କଥା ଯେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ଏଭଳି ଯୁଦ୍ଧକୁ ନେଇ ଗୋଟିଏ ବଡ଼ ପ୍ରସ୍ତାବ ପାରିତ ହୋଇଛି। ନିମ୍ନ ସଦନରେ ଯୁଦ୍ଧ କ୍ଷମତାର ପ୍ରସ୍ତାବ ପାରିତ କରାଯାଇଛି। କିଛି ତଥ୍ୟ ବର୍ତ୍ତମାନ ଆପଣଙ୍କ ଟିଭି ପର୍ଦ୍ଦାରେ ଆମେ ରଖିଛୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା। ଇରାନ ବିରୋଧରେ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରାଯାଇଛି। ଯୁଦ୍ଧ ରୋକିବାକୁ ଆମେରିକୀୟ ସଂସଦରେ ପ୍ରସ୍ତାବ ପାରିତ ହୋଇଛି। ନିମ୍ନ ସଦନ ବା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ କ୍ଷମତା ପ୍ରସ୍ତାବ ପାରିତ ହୋଇଛି। ବିରୋଧୀଙ୍କ ସହ ମିଶି ରିପବ୍ଲିକାନର କିଛି ସାଂସଦ ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଛନ୍ତି ଏବଂ ଏହା ସ୍ପଷ୍ଟ କରୁଛି ଯେ ନିଜ ଦଳର ନେତା ବି ଟ୍ରମ୍ପଙ୍କର ଏଭଳି ନୀତିକୁ ନାପସନ୍ଦ କରୁଛନ୍ତି। ଆମେରିକା ସଂସଦରେ ଆଗତ ହୋଇଛି ବିଲ୍। ଏ ବିଲ୍ ସପକ୍ଷରେ 215ଟି ଭୋଟ ପଡ଼ିଛି ଆଉ ବିପକ୍ଷରେ 208ଟି ଭୋଟ ପଡ଼ିଥିଲା। ଚାରି ଜଣ ରିପବ୍ଲିକାନ ସାଂସଦ ଦଳୀୟ ଶୃଙ୍ଖଳା ଭାଙ୍ଗିଥିଲେ। ଏ ଚାରି ସାଂସଦ ଡେମୋକ୍ରାଟ୍ସଙ୍କ ସମର୍ଥନରେ ଆସିଥିଲେ। ଫଳରେ ଏହି ପ୍ରସ୍ତାବଟି ସଂଖ୍ୟା ଗରିଷ୍ଠତା ହାସଲ କରି ପାରିତ ହୋଇଛି। 1973 ମସିହାରୁ ଏହି ଆଇନ ଲାଗୁ ହୋଇଛି ଏବଂ ଆଇନ ଅନୁଯାୟୀ ଯୁଦ୍ଧ ଜାରି ରଖିବା ପାଇଁ ଆମେରିକା ସଂସଦର ସ୍ୱୀକୃତି ଆବଶ୍ୟକ। ବିନା ସ୍ୱୀକୃତିରେ ରାଷ୍ଟ୍ରପତି ନିଜ ଇଚ୍ଛାରେ ଯୁଦ୍ଧ ଜାରି ରଖିପାରିବେନି। 60 ଦିନରୁ ଅଧିକ ସମୟ ବିଦେଶୀ ରାଷ୍ଟ୍ରରେ ସାମରିକ କାର୍ଯ୍ୟାନୁଷ୍ଠାନ ବା ଯୁଦ୍ଧ ଜାରି ରଖିପାରିବେନି ରାଷ୍ଟ୍ରପତି। ଇରାନ ସହ ଚାଲିଥିବା ବିବାଦ 90 ଦିନ ଅତିକ୍ରମ କରିସାରିଥିବାରୁ ପ୍ରସ୍ତାବ ଆଗତ ହୋଇଥିଲା। ବିରୋଧୀଙ୍କ କହିବା ଅନୁଯାୟୀ ଏହି ଯୁଦ୍ଧ ପାଇଁ ଅନେକ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ଆମେରିକାର ଟିକସଦାତାଙ୍କର ପ୍ରାୟ $100 ବିଲିୟନ ଖର୍ଚ୍ଚ ହୋଇସାରିଲାଣି। ଯୁଦ୍ଧ ଜାରି ରହିଥିବାରୁ ଏହା କେବେ ଶେଷ ହେବ ଜଣାପଡ଼ୁନି। ବାଚସ୍ପତି ଏହି ପ୍ରସ୍ତାବକୁ କଡ଼ା ବିରୋଧ କରିଛନ୍ତି। ତାଙ୍କ ମତରେ ଏଭଳି ପ୍ରସ୍ତାବ ଶାନ୍ତି ଚୁକ୍ତି ପାଇଁ ଚାଲିଥିବା ଆଲୋଚନାକୁ ପ୍ରଭାବିତ କରିବ। ଶତ୍ରୁପକ୍ଷ ଆଗରେ ଆମେରିକାକୁ ଦୁର୍ବଳ ପ୍ରମାଣିତ କରିବ ଏଭଳି ପ୍ରସ୍ତାବ। ନିମ୍ନ ସଦନରେ ପାରିତ ହେବା ପରେ ଏବେ ଏହି ବିଲ୍ ଉଚ୍ଚ ସଦନ ବା ସିନେଟକୁ ଯିବ। ସିନେଟରେ ଏହା ପାସ୍ ହୋଇଗଲେ ରାଷ୍ଟ୍ରପତି ଟ୍ରମ୍ପଙ୍କ ନିକଟକୁ ଯିବ। ବିଶେଷଜ୍ଞଙ୍କ ମତରେ ଟ୍ରମ୍ପ ନିଶ୍ଚିତ ଭାବରେ ନିଜର ଭିଟୋ କ୍ଷମତା ପ୍ରୟୋଗ କରି ଏହାକୁ ଖାରଜ କରିଦେବେ। କିନ୍ତୁ ଏହି ଭୋଟିଂ ଟ୍ରମ୍ପ ପ୍ରଶାସନ ପାଇଁ ଏକ ବଡ଼ ନୈତିକ ପରାଜୟ ବୋଲି ବିବେଚନା କରାଯାଉଛି। ବିଶେଷତଃ ଏଇଥିପାଇଁ କୁହାଯାଇପାରେ, ଯେହେତୁ ନିଜ ଦଳର ଚାରି ସାଂସଦ ଏଭଳି ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ଏବଂ ଟ୍ରମ୍ପଙ୍କର ଏଭଳି ନୀତିକୁ ନାପସନ୍ଦ କରିଛନ୍ତି। ଆମେରିକା ସଂସଦର ପ୍ରତିନିଧି ସଭାରେ ଟ୍ରମ୍ପଙ୍କ ଯୁଦ୍ଧ କ୍ଷମତାକୁ ସୀମିତ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଛି, ଯେଉଁଥିରେ ଡେମୋକ୍ରାଟିକ୍ସଙ୍କ ସହ କିଛି ରିପବ୍ଲିକାନ ସଦସ୍ୟ ବି ଟ୍ରମ୍ପଙ୍କ ବିରୋଧରେ ଭୋଟ ଦେଇଛନ୍ତି। ଟ୍ରମ୍ପଙ୍କର ପ୍ରାୟ $1.8 ବିଲିୟନ ବିବାଦୀୟ ଆଣ୍ଟି ୱେପନାଇଜେସନ ଫଣ୍ଡକୁ ନିଜ ଦଳର ସାଂସଦଙ୍କ ବିରୋଧ ଯୋଗୁଁ ହ୍ୱାଇଟ୍ ହାଉସ୍କୁ ସ୍ଥଗିତ ରଖିବାକୁ ପଡ଼ିଛି। କେବଳ ସଂସଦରେ ନୁହେଁ, ବାହାରେ ବି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ଆମେରିକାର ବିଭିନ୍ନ ସହରରେ ଆୟୋଜିତ ନୋ କିଙ୍ଗସ୍ ରାଲିରେ 80ରୁ 90 ଲକ୍ଷ ଲୋକ ସାମିଲ ହୋଇଥିଲେ। ଟ୍ରମ୍ପଙ୍କୁ ଜଣେ ଗଣତାନ୍ତ୍ରିକ ନେତା ବଦଳରେ ରାଜା ଭଳି ଏକଛତ୍ରବାଦୀ ଶାସନ କରୁଥିବା ଅଭିଯୋଗ କରି ଏହି ନାଁ ଦେଇଛନ୍ତି। ଟ୍ରମ୍ପ ସରକାରଙ୍କ ଇରାନ ସହିତ ଯୁଦ୍ଧ ନିଷ୍ପତ୍ତିକୁ ତୀବ୍ର ବିରୋଧ କରୁଛନ୍ତି ଆମେରିକାବାସୀ ଏବଂ ଏ ବିରୋଧ ଏବେ ରାସ୍ତାରେ ବି ପହଞ୍ଚିଛି। କିଛି ତଥ୍ୟ ଆମେ ଆପଣଙ୍କ ଟିଭି ପରଦାକୁ ଆଣୁଛୁ। ନୋ କିଙ୍ଗସ୍ ମହାମେଳି ଦେଖିବାକୁ ମିଳିଛି।
ଇରାନ ଯୁଦ୍ଧ ଓ ବୈଦେଶିକ ନୀତିର ବିରୋଧ କଲେଣି ଲୋକ। ଗୃହ ମଧ୍ୟରେ ରାଜନୈତିକ ବିଦ୍ରୋହ ଦେଖିବାକୁ ମିଳୁଛି। ନିଜ ଦଳର ସାଂସଦ ଶୃଙ୍ଖଳା ଭାଙ୍ଗୁଛନ୍ତି। ଆଲବାନିଆରେ ଟ୍ରମ୍ପ ପରିବାର ବିରୋଧରେ ପ୍ରତିବାଦ ମଧ୍ୟ ଦେଖିବାକୁ ମିଳୁଛି। କଠୋର ସୀମା ଏବଂ ଶରଣାର୍ଥୀ ନୀତିକୁ ନେଇ ବର୍ତ୍ତମାନ ସମାଲୋଚିତ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏପଟେ ଇରାନ ବିରୋଧରେ ଆମେରିକା ଇସ୍ରାଏଲ ଯୁଦ୍ଧ ବିନାଶକାରୀ ମୋଡ଼ରେ ପହଞ୍ଚିଛି। ଶାନ୍ତି ଆଲୋଚନା ବିଫଳ ହୋଇଥିବା ବେଳେ ଦୁଇ ଦେଶ ଭିତରେ ଘନ ଘନ ଆକ୍ରମଣ ଚାଲିଛି। ଶାନ୍ତି ଆଲୋଚନା ବାଟବଣା ହୋଇପାରେ, ଏଭଳି ଆଶଙ୍କା ବି ରହିଛି। ବିନାଶକାରୀ ମୋଡ଼ରେ ଇରାନ ଆମେରିକା ଯୁଦ୍ଧ। ଅସ୍ତ୍ରବିରତି ଭିତରେ ଘନ ଘନ ଆକ୍ରମଣ ଚାଲିଛି। ଶାନ୍ତି ଆଲୋଚନା ଭିତରେ ମୁହାଁମୁହିଁ ହେଉଛନ୍ତି ଦୁଇ ଦେଶ, ଯାହାଫଳରେ ବାଟବଣା ହେଉଛି ଇରାନ ଆମେରିକା ଶାନ୍ତି ଆଲୋଚନା। ଶାନ୍ତି ଆଲୋଚନା ଭିତରେ ଆମେରିକାର ଆକ୍ରମଣକୁ ସମାଲୋଚନା ବି କରାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହ ଶାନ୍ତି ଚୁକ୍ତି ପାଇଁ 5ଟି ନୂଆ ସର୍ତ୍ତ ରଖିଥିଲେ। ଇରାନ ଅନେକ ଦାବି ଏବଂ ସର୍ତ୍ତକୁ ଗ୍ରହଣ ନ କରିବାରୁ ଆଲୋଚନା ଆଗକୁ ବଢ଼ିପାରିନି। ଇରାନ ତାର ସମୃଦ୍ଧ ୟୁରାନିୟମ ହସ୍ତାନ୍ତର କରିବାକୁ ଆମେରିକା ଦାବି କରିଛି। ଅନ୍ତର୍ଜାତୀୟ ପ୍ରତିନିଧିଙ୍କ ଉପସ୍ଥିତିରେ ଏହାକୁ ନଷ୍ଟ କରାଯିବାର ପ୍ରସ୍ତାବ ଦେଇଥିଲେ ଟ୍ରମ୍ପ। ଆମେରିକାର ଏପରି ସର୍ତ୍ତକୁ ପ୍ରତ୍ୟାଖ୍ୟାନ କରାଯାଇଛି। ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ବିଫଳ। ସାମରିକ ଅସ୍ତ୍ରବିରତି ଚାଲିଥିବା ବେଳେ ବର୍ତ୍ତମାନ ସମୟରେ ସ୍ଥିତି ଆହୁରି ସଙ୍ଗୀନ ହେବ ନା ଏ ଯୁଦ୍ଧରେ ବିରାମ ଲାଗିବ, ତାକୁ ନେଇ ସମଗ୍ର ବିଶ୍ୱ ଏବେ ଚିନ୍ତାରେ। କେବଳ ଇରାନ ବିରୋଧରେ ନୁହେଁ, ଅନେକ ଦେଶ ଉପରେ ଆମେରିକା ଆକ୍ରମଣ କରିଛି। ଆମେରିକା ଫାଷ୍ଟ ନାଁରେ ଗୋଟିଏ ପରେ ଗୋଟିଏ ଦେଶ ଉପରେ ଆକ୍ରମଣ କରିଛି ଆମେରିକା ଏବଂ ଏ ତାଲିକା ବେଶ ଲମ୍ବା। ଟ୍ରମ୍ପଙ୍କର ଯୁଦ୍ଧ ନୀତି ଯେଉଁଥିପାଇଁ ସମାଲୋଚିତ ହେଉଛି। 2026 ଜାନୁଆରୀରେ ଆମେରିକା ଭେନେଜୁଏଲା ଉପରେ ବଡ଼ ଧରଣର ସାମରିକ ଆକ୍ରମଣ କରିଥିଲା। ଏହି ଅଭିଯାନରେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଆମେରିକୀୟ ସେନା ଗିରଫ କରିଥିଲା ଏବଂ କେଉଁ ପରିସ୍ଥିତିରେ ଗିରଫ କରାଯାଇଥିଲା ଏବଂ ତାଙ୍କୁ କେମିତି ଅଣାଯାଇଥିଲା, ସେ ଭିଜୁଆଲ ସାରା ବିଶ୍ୱ ଦେଖିଛନ୍ତି। ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ସେଠାରେ ଶାସନ ପରିବର୍ତ୍ତନ କରିବା, ତେଲ ସମ୍ପଦକୁ ନିଜ ନିୟନ୍ତ୍ରଣରେ ରଖିବା। 2025ରେ ସୋମାଲିଆରେ ଆତଙ୍କବାଦ ବିରୋଧୀ ଅଭିଯାନକୁ ଆମେରିକା ବହୁଗୁଣିତ କରିଥିଲା। ସେଠାରେ ଅଲ ଶବାବ ଏବଂ ଆଇଏସ୍ଆଇଏସ୍ ଆତଙ୍କୀ ବିରୋଧରେ ପ୍ରାୟ 126ଟି ସାମରିକ ଅଭିଯାନ ଚଳାଇଥିଲା ଆମେରିକା। ୟେମେନରେ ହୁତି ବିଦ୍ରୋହୀଙ୍କ ବିରୋଧରେ ଆମେରିକା ଅପରେସନ ରଫ୍ ରାଇଡର କରିଥିଲା। ଏଥିରେ 1000ରୁ ଅଧିକ ଆଡ୍ଡାକୁ ଧ୍ୱଂସ କରାଯାଇଥିଲା। ପରବର୍ତ୍ତୀ ସମୟରେ ମେ 2025ରେ ଯୁଦ୍ଧ ବିରତି ଘୋଷଣା କରାଯାଇଥିଲା। ଇରାକ ଏବଂ ସିରିଆରେ ଥିବା ଆତଙ୍କବାଦୀ ଗୋଷ୍ଠୀ ଉପରେ ମଧ୍ୟ ସାମରିକ କାର୍ଯ୍ୟାନୁଷ୍ଠାନ ନେଇଛି ଆମେରିକା। 2025ର ଶେଷ ଆଡ଼କୁ ନାଇଜେରିଆରେ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ଆମେରିକା ଆକ୍ରମଣ କରିଥିଲା। ଟ୍ରମ୍ପ ଡେନମାର୍କର ଅଧୀନରେ ଥିବା ଗ୍ରୀନଲ୍ୟାଣ୍ଡକୁ ବି ବଳପୂର୍ବକ କବ୍ଜା କରିବାକୁ ଯୋଜନା କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ୁଛି ଯେ ପ୍ରକୃତରେ ଗୋଟିଏ ପଟେ ଆମେ ଦେଖୁଛୁ ଯେ ଟ୍ରମ୍ପଙ୍କର ଏଭଳି ନୀତିକୁ ଆଦୌ କେହି ପସନ୍ଦ କରୁନାହାନ୍ତି ଏବଂ ଏଭଳି ନୀତିକୁ ନେଇ ସମାଲୋଚନାର ଶିକାର ହେବାକୁ ପଡୁଛି ଆମେରିକା ରାଷ୍ଟ୍ରପତିଙ୍କୁ। କିନ୍ତୁ ଏଥିରୁ ସେ ନିବୃତ୍ତ ବି ରହୁନାହାନ୍ତି। ଗୋଟିଏ ପରେ ଗୋଟିଏ ତାଙ୍କର ଯୁଦ୍ଧ ନୀତି ବାରମ୍ବାର ସମାଲୋଚନାର ପରିସରକୁ ଆସୁଛି। ଆମେରିକା ଫାଷ୍ଟ ନୀତିକୁ ଆଧାର କରି ଯେତେବେଳେ ବିଭିନ୍ନ ସ୍ଥାନ ଉପରେ ବା ବିଭିନ୍ନ ଅଞ୍ଚଳ ଉପରେ, ଦେଶ ଉପରେ ଆକ୍ରମଣ କରୁଛନ୍ତି ଆମେରିକା ରାଷ୍ଟ୍ରପତି, କିନ୍ତୁ ଇରାନ ସହିତ ଚାଲିଥିବା ଏହି ଯୁଦ୍ଧ ବର୍ତ୍ତମାନ ସମୟରେ ସବୁଠୁ ଅଧିକ ବିରୋଧର ସାମ୍ନା କରୁଛି, ସମାଲୋଚିତ ହେଉଛି ବୋଲି କୁହାଯାଇପାରେ। କାରଣ ନିମ୍ନ ସଦନରେ ସଂସଦର ଏହାକୁ କେହି ଗ୍ରହଣ ହିଁ କରିନାହାନ୍ତି। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ଯୁଦ୍ଧ କ୍ଷମତା ପ୍ରସ୍ତାବ ପାରିତ ହୋଇଛି। ଏହାପରେ ଉଚ୍ଚ ସଦନ ବା ସିନେଟକୁ ଯିବ ଏବଂ ସିନେଟରେ ପାରିତ ହେବା ପରେ ଯେତେବେଳେ ଏହି ପ୍ରସ୍ତାବ ବିଲ୍ ଆକାରରେ ରାଷ୍ଟ୍ରପତିଙ୍କ ପାଖକୁ ଯିବ, ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପଙ୍କ ପାଖକୁ ଯିବ, ସେ ସମୟ ଉପରେ ମଧ୍ୟ ନଜର ରହିବ। ହୁଏତ ଏକଥା କୁହାଯାଉଛି ଯେ ନିଜ ଭିଟୋ କ୍ଷମତାକୁ ବ୍ୟବହାର କରି ଏଭଳି ପ୍ରସ୍ତାବକୁ ଖାରଜ କରିପାରନ୍ତି ଆମେରିକା ରାଷ୍ଟ୍ରପତି। କିନ୍ତୁ ଯେଉଁ ନିୟମ ରହିଛି ଯେ 60 ଦିନରୁ ଅଧିକ ସାମରିକ କାର୍ଯ୍ୟକଳାପ ଅନ୍ୟ ଦେଶରେ ଜାରି ରଖିବାକୁ ହେଲେ ସଂସଦର ଅନୁମତି ଆବଶ୍ୟକ, ଏଭଳି ସ୍ଥଳେ 90 ଦିନ ହେଲାଣି। ଫେବୃଆରୀରୁ ଆରମ୍ଭ ହୋଇଥିବା ଇରାନ ସହିତ ତିକ୍ତତା ଯୁଦ୍ଧ ବର୍ତ୍ତମାନ ଜୁନରେ ପହଞ୍ଚିଲାଣି, କିନ୍ତୁ ଏବେ ବି କୌଣସି ସମୟ ସୀମା ନାହିଁ ଯେ କେବେ ଏ ଯୁଦ୍ଧ ଶେଷ ହେବ, ତାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତଙ୍କ ଭିତରେ ଚିନ୍ତା। କାରଣ ଏ ଯୁଦ୍ଧ କେବଳ ଆମେରିକା ନୁହେଁ, ସମଗ୍ର ବିଶ୍ୱ ଉପରେ ଏହାର ପ୍ରଭାବ ପଡୁଛି। ବିଶ୍ୱ ଅର୍ଥନୀତିଠୁ ଆରମ୍ଭ କରି ବାଣିଜ୍ୟ ବହୁ ମାତ୍ରାରେ ପ୍ରଭାବିତ ହେଲାଣି। ଏହା ସ୍ପଷ୍ଟ ଯେ ଟ୍ରମ୍ପଙ୍କ ଯୁଦ୍ଧ ନୀତିକୁ ନାପସନ୍ଦ କରୁଛନ୍ତି ନେତା ଏବଂ ବଡ଼ କଥା ହେଉଛି ଯେ ତାଙ୍କ ନିଜ ଦଳର ଚାରି ସଦସ୍ୟ ମଧ୍ୟ ତାଙ୍କର ଏଭଳି କାର୍ଯ୍ୟକଳାପକୁ ବା ଶୈଳୀକୁ, କାର୍ଯ୍ୟଶୈଳୀକୁ ନାପସନ୍ଦ କରିଛନ୍ତି, ଯାହାଫଳରେ ସେମାନେ ଏଭଳି ପ୍ରସ୍ତାବକୁ ସମର୍ଥନ ଦେଇଛନ୍ତି। ଚାରିଜଣ ରିପବ୍ଲିକାନ ସାଂସଦ ଦଳୀୟ ଶୃଙ୍ଖଳା ଭାଙ୍ଗିଥିଲେ ଏବଂ ସେମାନେ ଡେମୋକ୍ରାଟ୍ସଙ୍କ ସମର୍ଥନରେ ଆସିଥିଲେ ଯେ ଏଭଳି ଯୁଦ୍ଧ କୌଣସି ଆବଶ୍ୟକତା ନାହିଁ, ଇଏ ଯୁଦ୍ଧ ବିପର୍ଯ୍ୟୟ ମୁହାଁ ହୋଇପାରେ, ଯାହାକୁ ଆଧାର କରି ଆମେରିକା ସଂସଦରେ ବିଲ୍ ଆଗତ ହୋଇଛି, ଯାହା ସପକ୍ଷରେ 215ଟି ଏବଂ ବିପକ୍ଷରେ 208ଟି ଭୋଟ ପଡ଼ିଥିଲା। ଚାରିଜଣ ଡେମୋକ୍ରାଟ୍ସଙ୍କ ସମର୍ଥନରେ ଆସିଥିଲେ ଏବଂ ଏ ପ୍ରସ୍ତାବଟି ସଂଖ୍ୟା ଗରିଷ୍ଠତା ହାସଲ କରି ନିମ୍ନ ସଦନରେ ପାସ୍ ହୋଇଥିଲା। 1973 ମସିହାରେ ଏହି ଆଇନ ଲାଗୁ ହୋଇଛି ଏବଂ ଆଇନ ଅନୁଯାୟୀ ଯୁଦ୍ଧ ଜାରି ରଖିବା ପାଇଁ ଆମେରିକା ସଂସଦର ସ୍ୱୀକୃତି ଆବଶ୍ୟକ, ନିତ୍ୟାନ୍ତ ଜରୁରୀ। ସ୍ୱୀକୃତି ବିନା ରାଷ୍ଟ୍ରପତି ନିଜ ଇଚ୍ଛାରେ ଯୁଦ୍ଧ ଜାରି ରଖିପାରିବେ ନାହିଁ। 60 ଦିନରୁ ଅଧିକ ସମୟ ବିଦେଶୀ ରାଷ୍ଟ୍ରରେ ସାମରିକ କାର୍ଯ୍ୟାନୁଷ୍ଠାନ ବା ଯୁଦ୍ଧ ଜାରି ରଖିପାରିବେନି। ଇରାନ ସହ ଚାଲିଥିବା ବିବାଦ 90 ଦିନ ଅତିକ୍ରମ କରିସାରିଥିବାରୁ ଏହି ପ୍ରସ୍ତାବ ଆଗତ ହୋଇଥିଲା। ଯୁଦ୍ଧ ରୋକିବାକୁ ଆମେରିକୀୟ ସଂସଦର ପ୍ରସ୍ତାବ ପାରିତ। ନିମ୍ନ ସଦନ ବା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ କ୍ଷମତା ପ୍ରସ୍ତାବ ପାରିତ ହୋଇଛି। ବିରୋଧୀଙ୍କ ସହ ମିଶି ରିପବ୍ଲିକାନର କିଛି ସାଂସଦ ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଛନ୍ତି ଏବଂ ଝଟକା ଟ୍ରମ୍ପଙ୍କୁ ଲାଗିଛି। ଆମେରିକା ସଂସଦରେ ବିଲ୍ ଆଗତ ହୋଇଛି। ଏ ବିଲ୍ ସପକ୍ଷରେ 215ଟି ଭୋଟ ପଡ଼ିଥିଲା ଏବଂ ବିପକ୍ଷରେ ଥିଲା 208ଟି ଭୋଟ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚାରିଜଣ ରିପବ୍ଲିକାନ ସାଂସଦ ଦଳୀୟ ଶୃଙ୍ଖଳା ଭାଙ୍ଗିଥିଲେ। ଏ ଚାରି ସାଂସଦ ଡେମୋକ୍ରାଟ୍ସଙ୍କ ସମର୍ଥନରେ ଆସିଥିଲେ। ଫଳରେ ପ୍ରସ୍ତାବଟି ସଂଖ୍ୟା ଗରିଷ୍ଠତା ହାସଲ କରିଥିଲା ଆଉ ପାରିତ ହୋଇଥିଲା। 1973 ମସିହାରୁ ଏହି ଆଇନ ଲାଗୁ ହୋଇଛି, ଯେଉଁ ଆଇନ ଆଧାରରେ ଯୁଦ୍ଧ ଜାରି ରଖିବା ପାଇଁ ଆମେରିକା ସଂସଦର ସ୍ୱୀକୃତି ଆବଶ୍ୟକ। ବିନା ସ୍ୱୀକୃତିରେ ରାଷ୍ଟ୍ରପତି ନିଜ ଇଚ୍ଛାରେ ଯୁଦ୍ଧ ଜାରି ରଖିପାରିବେ ନାହିଁ। 60 ଦିନରୁ ଅଧିକ ସମୟ ବିଦେଶୀ ରାଷ୍ଟ୍ରରେ ସାମରିକ କାର୍ଯ୍ୟକଳାପ ବା କାର୍ଯ୍ୟାନୁଷ୍ଠାନ ଜାରି ରଖିବାକୁ ହେଲେ ସ୍ୱୀକୃତି ଆବଶ୍ୟକ। ଇରାନ ସହ ଚାଲିଥିବା ବିବାଦ 90 ଦିନ ଅତିକ୍ରମ କରିସାରିଥିବାରୁ ଏ ପ୍ରସ୍ତାବ ଆଗତ ହୋଇଥିଲା। ବିରୋଧୀଙ୍କ କହିବା ଅନୁଯାୟୀ ଏ ଯୁଦ୍ଧ ପାଇଁ ଅନେକ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ଆମେରିକାର ଟିକସଦାତାଙ୍କ ପ୍ରାୟ $100 ବିଲିୟନ ଏ ଯୁଦ୍ଧରେ ଖର୍ଚ୍ଚ ହୋଇସାରିଲାଣି। ଯୁଦ୍ଧ ଜାରି ରହିଥିବାରୁ ଏହା କେବେ ଶେଷ ହେବ ତା ମଧ୍ୟ ଜଣାପଡ଼ୁନି। ବାଚସ୍ପତି କିନ୍ତୁ ଏଭଳି ପ୍ରସ୍ତାବକୁ କଡ଼ା ବିରୋଧ କରିଛନ୍ତି। ତାଙ୍କ ମତରେ ଏଭଳି ପ୍ରସ୍ତାବ ଶାନ୍ତି ଚୁକ୍ତି ପାଇଁ ଚାଲିଥିବା ଆଲୋଚନାକୁ ପ୍ରଭାବିତ କରିବ, ଶତ୍ରୁ ପକ୍ଷ ଆଗରେ ଆମେରିକାକୁ ଦୁର୍ବଳ ପ୍ରମାଣିତ କରିବ। ନିମ୍ନ ସଦନରେ ପାରିତ ହେବା ପରେ ଏବେ ବିଲ୍ ଉଚ୍ଚ ସଦନ ବା ସିନେଟକୁ ଯିବ। ଆଉ ସିନେଟରେ ପାସ୍ ହେଲେ ରାଷ୍ଟ୍ରପତିଙ୍କ ପାଖକୁ ଯିବ ବିଲ୍, ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପଙ୍କ ପାଖକୁ ଯିବ। ବିଶେଷଜ୍ଞଙ୍କ ମତରେ ଟ୍ରମ୍ପ ନିଶ୍ଚିତ ଭାବରେ ନିଜର ଭିଟୋ କ୍ଷମତା ପ୍ରୟୋଗ କରି ଏହାକୁ ଖାରଜ କରିଦେବେ। କିନ୍ତୁ ଏହି ଭୋଟିଂ ଟ୍ରମ୍ପ ପ୍ରଶାସନ ପାଇଁ ଏକ ବଡ଼ ନୈତିକ ପରାଜୟ ବୋଲି ବିବେଚନା କରାଯାଉଛି। ଏକଥା ଏଇଥିପାଇଁ ଯେ ରିପବ୍ଲିକାନର ଚାରି ସାଂସଦ ନିଜ ଦଳର ନେତାଙ୍କର ହିଁ ଏଭଳି କାର୍ଯ୍ୟଶୈଳୀ ଏବଂ ଯୁଦ୍ଧ ନୀତିକୁ ନାପସନ୍ଦ କରିଛନ୍ତି ଏବଂ ଏମାନେ ଡେମୋକ୍ରାଟ୍ସଙ୍କ ସମର୍ଥନରେ ଆସିଛନ୍ତି। ଆମେରିକା ସଂସଦର ପ୍ରତିନିଧି ସଭାରେ ଟ୍ରମ୍ପଙ୍କ ଯୁଦ୍ଧ କ୍ଷମତାକୁ ସୀମିତ କରିବା ପାଇଁ ପ୍ରସ୍ତାବ ପାରିତ ହୋଇଛି, ଯେଉଁଥିରେ ଡେମୋକ୍ରାଟିକ୍ସଙ୍କ ସହ କିଛି ରିପବ୍ଲିକାନ ସଦସ୍ୟ ବି ଟ୍ରମ୍ପଙ୍କ ବିରୋଧରେ ଭୋଟ ଦେଇଛନ୍ତି। ଟ୍ରମ୍ପଙ୍କର ପ୍ରାୟ $1.8 ବିଲିୟନ ବିବାଦୀୟ ଆଣ୍ଟି ୱେପନାଇଜେସନ ଫଣ୍ଡକୁ ନିଜ ଦଳର ସାଂସଦଙ୍କ ବିରୋଧ ଯୋଗୁଁ ହ୍ୱାଇଟ୍ ହାଉସ୍କୁ ସ୍ଥଗିତ ରଖିବାକୁ ପଡ଼ିଛି। କେବଳ ସଂସଦରେ ନୁହେଁ, ବାହାରେ ବା ରାସ୍ତାରେ ବି ଆମେରିକା ରାଷ୍ଟ୍ରପତିଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି, ବିରୋଧର ସାମ୍ନା କରିବାକୁ ପଡ଼ିଛି। ନୋ କିଙ୍ଗସ୍ ରାଲିରେ 80ରୁ 90 ଲକ୍ଷ ଲୋକ ସାମିଲ ହୋଇ ବିରୋଧ କରିଛନ୍ତି। ଆମେରିକାର ବିଭିନ୍ନ ସହରରେ ଏହି ନୋ କିଙ୍ଗସ୍ ରାଲିର ଆୟୋଜନ ହୋଇଛି। ସେପଟେ ଶାନ୍ତି ଆଲୋଚନା ଏହା ମାଧ୍ୟମରେ ବାଟବଣା ହେଉଛି ବୋଲି କୁହାଯାଉଛି। ଇରାନ ଆମେରିକା ଶାନ୍ତି ଆଲୋଚନା ବାଟବଣା। ଏ ଶାନ୍ତି ଆଲୋଚନା ଭିତରେ ଆମେରିକାର ଆକ୍ରମଣକୁ ସମାଲୋଚନା ବି କରାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହ ଶାନ୍ତି ଚୁକ୍ତି ପାଇଁ 5ଟି ନୂଆ ସର୍ତ୍ତ ରଖିଥିଲେ। ଏବଂ କ'ଣ ଏ ସର୍ତ୍ତ? ଇରାନ ଅନେକ ଦାବି ଏବଂ ଏ ସର୍ତ୍ତକୁ ଗ୍ରହଣ ନ କରିବାରୁ ଆଲୋଚନା ଆଗକୁ ବଢ଼ିପାରେ ନାହିଁ, ଯେଉଁଥିପାଇଁ ଏ ଆକ୍ରମଣ ପୁଣି ଆରମ୍ଭ ହୋଇଯାଇଛି। ଇରାନ ତାର ସମୃଦ୍ଧ ୟୁରାନିୟମ ହସ୍ତାନ୍ତର କରିବାକୁ ଦାବି ରଖିଛି ଆମେରିକା, କିନ୍ତୁ ଏହାକୁ ଇରାନ ପ୍ରତ୍ୟାଖ୍ୟାନ କରୁଛି। ଏ ନେଇ ଅଧିକ ଆଲୋଚନା କରିବା, ଆମ ସହିତ ବିଶିଷ୍ଟ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସୁହାଗ ନନ୍ଦ ଯୋଡ଼ି ହୋଇଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। ପୁରା ସ୍ଥିତି ଏବେ ପୁଣି ଜଟିଳ ହେବାରେ ଲାଗିଛି ବୋଲି ସାର୍ ଆପଣ ଭାବୁଛନ୍ତି କି? କାରଣ ନିଜ ଯୁଦ୍ଧ ନୀତିକୁ ନେଇ ନିଜେ ସମାଲୋଚିତ ହେଉଛନ୍ତି ଟ୍ରମ୍ପ ଏବଂ ତାଙ୍କ ଦଳର ନେତା ହିଁ ତାଙ୍କୁ ବିରୋଧ କରୁଛନ୍ତି। ନିଜର ଯୁଦ୍ଧ ନୀତି ପାଇଁ ଯେତେବେଳେ ଟ୍ରମ୍ପ ନିଜେ ସମାଲୋଚନାର ଶିକାର ହେଉଛନ୍ତି, ପ୍ରତିବାଦର ସାମ୍ନା କରିବାକୁ ପଡୁଛି, ବିରୋଧର ସମ୍ମୁଖୀନ ହେବାକୁ ପଡୁଛି, ତ ଇଏ ଶାନ୍ତି ଆଲୋଚନା ଉପରେ ପ୍ରଭାବ ପଡ଼ିପାରେ କି? ଆମେରିକା ରାଷ୍ଟ୍ରପତି ନରମି ପାରନ୍ତି କି ଏ ଯୁଦ୍ଧ ବିରତି ସମୟରେ ଯେତେବେଳେ ଆଲୋଚନା ହେଉଛି? ଆପଣଙ୍କ ଆକଳନ ସାର୍ କ'ଣ?
ନମସ୍କାର। ଏଥିରେ ଆପଣ ଦେଖନ୍ତୁ, ଯୋଉ ଚାରି ଜଣ ତାଙ୍କରି ଦଳର ରିପ୍ରେଜେଣ୍ଟେଟିଭ ଯୋଉମାନେ ତାଙ୍କ ଏଗେନଷ୍ଟରେ ଭୋଟ କରିଥିଲେ, ରିପବ୍ଲିକାନ ମାନେ, ସେମାନେ ଦେଖନ୍ତୁ ଆଗରୁ ବି ତାଙ୍କ ଏଗେନଷ୍ଟରେ ଭୋଟ କରିଛନ୍ତି। ତେଣୁ ଟ୍ରମ୍ପ ତାଙ୍କ ଦଳରେ ବି ବହୁତ ଜଣ ଅଛନ୍ତି ଯୋଉମାନେ ଚାହୁଁଛନ୍ତି ଯୁଦ୍ଧଟା ବନ୍ଦ ହଉ, କିନ୍ତୁ ଟ୍ରମ୍ପଙ୍କର ଆଭିମୁଖ୍ୟ କିଛି ବଦଳିନି। ସେ ଏଇ ଜିନିଷଟା ହେଲା ପରେ ବି, କାହିଁକିନା ଆମେରିକାନ ପ୍ରେସିଡେଣ୍ଟଙ୍କ ପାଖରେ ଏକ୍ଜିକ୍ୟୁଟିଭ ପାୱାର ଏତେ ରହୁଛି କି ସେମାନେ କୌଣସି କି କୌଣସି ଅଲଗା ବାଟରେ ବି ସେ ଯୁଦ୍ଧଟା ଚଲେଇ ପାରିବେ, ଆଉ ଟ୍ରମ୍ପ ସେୟା ହିଁ କରିବେ। ଅବଶ୍ୟ ସିଏ ଯଦି ବି ଆପଣ ଭାବିପାରିବେ କି ସେ ଚାହୁଁଛନ୍ତି ତାକୁ ଯୁଦ୍ଧଟା ଟିକେ ବନ୍ଦ ହଉ, ଏବେ ପାଇଁ ବନ୍ଦ ହଉ, କିନ୍ତୁ ଇସ୍ରାଏଲ ସେ ଜିନିଷଟା ହବା ପାଇଁ ଦଉନି। ତେଣୁ ଆପଣ ଜାଣିଥିବେ, ଆ ମଝିରେ ବି ସେ ପାର୍ଟି କରିଥିଲେ ବେଞ୍ଜାମିନ ନେତାନିୟାହୁଙ୍କୁ। ତେଣୁ ଟ୍ରମ୍ପ ଯଦିଓ ନିଜେ ବି ଚାହିଁଲେ କି ଯୁଦ୍ଧଟା ବନ୍ଦ ହେଇଯାଉ, ତାଙ୍କ ପାଖାପାଖି ଯୋଉ ଲୋକମାନେ ଅଛନ୍ତି, ଇସ୍ରାଏଲ ଏସ୍ପେଶାଲି, ସେମାନେ ସେଇ ଜିନିଷଟା ହବା ପାଇଁ ହିଁ ଦଉନାହାନ୍ତି। ତେଣୁ ମତେ କାହିଁ ଲାଗୁନି ଏଥିରେ ଆଗକୁ କିଛି ସେମିତି ବଦଳିବ।
କିନ୍ତୁ ଯେଉଁ ଚାରି ସଦସ୍ୟ ବିରୋଧ କରିଛନ୍ତି ଟ୍ରମ୍ପଙ୍କର ଏଭଳି ନୀତିକୁ ଏବଂ ସେମାନେ ସମର୍ଥନ କରିଛନ୍ତି ଡେମୋକ୍ରାଟ୍ସକୁ, ସେମାନଙ୍କର ଇଏ ବିରୋଧ ଏବଂ ତାଙ୍କୁ ଇଏ ସମର୍ଥନ, ଇଏ ଟ୍ରମ୍ପଙ୍କର ଗୋଟେ ନୈତିକ ପରାଜୟ ବୋଲି ସାର୍ ଗ୍ରହଣ କରାଯିବ କି? ନିଜ ଦଳର ନେତା ହିଁ ବିଶ୍ୱାସ କରିପାରୁନାହାନ୍ତି ବା ଗ୍ରହଣ କରୁନାହାନ୍ତି ଏଭଳି କାର୍ଯ୍ୟପନ୍ଥାକୁ।
ଆପଣ ଦେଖନ୍ତୁ, ଯେତେବେଳେ ସେ ପ୍ରେସିଡେଣ୍ଟ ହେଲେ, ତାଙ୍କର ଯେତେବେଳେ ନମିନେସନ ବି ହେଲା, ପ୍ରାଇମାରିଜ ଠୁ ଆରମ୍ଭ କରିକି ବହୁତ ବଡ ଗୋଟେ ରିପବ୍ଲିକାନ ପାର୍ଟିର ବହୁତ ବଡ ଗୋଟେ ଧଡ଼ା ଅଛି, ଯୋଉମାନେ ମୋଟରୁ ଚାହୁଁନଥିଲେ କି ସେ ହୁଅନ୍ତୁ। କାହିଁକି ନା ଦେଖନ୍ତୁ, ସିଏ ଗୋଟେ ପଲିଟିସିଆନ ନୁହଁ, is a businessman, ସେ ଗୋଟେ ବିଜନେସମ୍ୟାନ ବେସିକାଲି। ତେଣୁ ତାଙ୍କ ଜାଗାରେ ଗୋଟେ ଯିଏ କ୍ୟାରିୟର ପଲିଟିସିଆନ ଯଦି ରହିଥାନ୍ତେ, ତାହେଲେ ଏଇ ଯୋଉ ସିଚୁଏସନ ଟାକୁ ବେଟର କଣ୍ଟ୍ରୋଲ କରିପାରିଥାନ୍ତେ। ତାଙ୍କ କଥାବାର୍ତ୍ତା କରିବାର ଯୋଉ ଶୈଳୀ, ତାଙ୍କର ଡିସିସନ ମେକିଂ, ସେ ସବୁ ଜିନିଷକୁ ଡିଲ୍ ହିସାବରେ ଦେଖୁଛନ୍ତି, କିନ୍ତୁ ଇଣ୍ଟରନ୍ୟାସନାଲ ଫରେନ ପଲିସିରେ ସେମିତି ଡିଲ୍ ହିସାବରେ କାମ ହୁଏନି। ତେଣୁ ଆଗରୁ ବି ଏମିତିଆ ଭୋଟିଂ ହେଇଥିଲା, ଅବଶ୍ୟ ସେଟା ପରାସ୍ତ ହେଇଥିଲା। ସେଇ ଭୋଟିଂରେ ବି ଏଇ ଚାରି ଜଣ ସେମାନେ ଟ୍ରମ୍ପ ଏଗେନଷ୍ଟରେ ବି ଭୋଟ କରିଥିଲେ।
ହଁ, ତ ଇଏ ସ୍ଥିତି ବର୍ତ୍ତମାନ ଜଟିଳ ବୋଲି କୁହାଯାଇପାରେ ଆମେରିକାରେ ଅନ୍ତତଃ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଆଲୋଚନା କରିଥିବାରୁ। ସୁହାଗ ନନ୍ଦ ଆମ ସହିତ ଥିଲେ। ତେବେ ଦୀପକ ରାଉତ ଆମ ସହିତ ଯୋଡ଼ିଛନ୍ତି, ବିଶିଷ୍ଟ ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସାର୍, ସ୍ୱାଗତ କରୁଛି ଆଲୋଚନାକୁ। ଅତି ନିକଟରୁ ଆପଣ ଇଏ ଯୁଦ୍ଧ ଆରମ୍ଭ ହେବା ପାଖରୁ ଏ ପୁରା ସ୍ଥିତିକୁ ସାର୍ ଦେଖୁଛନ୍ତି। ପୁରା ଗୋଳମାଳିଆ ସ୍ଥିତିରେ ଏବଂ ସଙ୍କଟ ଭିତରକୁ ପୁଣି ଏ ସ୍ଥିତି ଠେଲି ଦେଉଛି ବୋଲି କୁହାଯିବ କି, ଯେ ଏପଟେ ନିଜେ ସମାଲୋଚନାର ଶିକାର ହେଉଛନ୍ତି ଟ୍ରମ୍ପ, କିନ୍ତୁ ଯୁଦ୍ଧ ନୀତିରେ କୌଣସି ପରିବର୍ତ୍ତନ କରୁନାହାନ୍ତି, ଆକ୍ରମଣ ଏବେ ବି ଆମେରିକା କରୁଛି?
ନିହାତି ଭାବରେ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପଙ୍କର ପର୍ସନାଲିଟିଜ, ତାଙ୍କର ନିଜର ମାନେ ତାଙ୍କ ସେକ୍ରେଟାରୀ ବି ଜାଣିନାହାନ୍ତି ସେ କଣ କରିବେ। ଆଜି ଗୋଟେ କଥା କହିବେ, କାଲି ଆଉ ଗୋଟେ ଟାଇପର କଥା, ମାନେ ଆକ୍ସନ ତାଙ୍କର। ତ ସେଥିପାଇଁ ସେ ଜଣେ ରହୁଛନ୍ତି କଣ୍ଟ୍ରୋଭର୍ସିଆଲ ଲୋକ। ତେଣୁ ଇଆଡେ ତାଙ୍କ ଏଗେନଷ୍ଟରେ ପୁରା ସଂସଦରେ ତାଙ୍କର ବହୁତ ଲୋକ ଚାହୁଁଛନ୍ତି ଯେ ଏଇ ଯୋଉ ଯୁଦ୍ଧକୁ ବନ୍ଦ କରାଯାଉ ଆଣ୍ଡ ଆମେରିକା ଅନନେସେସରି ଇରାନ ହେଲା, ଭେନେଜୁଲା ହେଲା, ଏଇ ଉପରେ ଆମର ଆଟାକ୍ କରିକି ଯୋଉ ଭଳିଆ ପରିସ୍ଥିତିରେ ଏବେ ଫସିଛି, ତାର ନିଜର ଇମେଜ ଡାଉନ ହଉଛି, ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ତାର ଇମେଜ ଡାଉନ ହଉଛି। ଆଉ ସେଠିକାର ଲୋକ ବି ଚାହୁଁନାହାନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ଏଇଭଳିଆ ସ୍ଥିତିରେ ଯୁଦ୍ଧରେ ରୁହନ୍ତୁ। ସେମାନେ ଚାହୁଁଛନ୍ତି ଯେ ୱିଡ୍ର କରିବା ପାଇଁ ଆଣ୍ଡ ଡେଫିନେଟଲି ତାଙ୍କ ଏଗେନଷ୍ଟରେ ସେମାନେ ସେଇଥିପାଇଁ ପ୍ରସ୍ତାବ ବି ନେଇକି ଆସିଥିଲେ, ମଝିରେ ପ୍ରସ୍ତାବ ବି ନେଇକି ଆସିଥିଲେ। ଆଉ ଆଗକୁ ତାଙ୍କର ଇଲେକ୍ସନ ବି ହବ, ଯୋଉଥିରେ ଡୋନାଲ୍ଡ ଟ୍ରମ୍ପ ଆର ମାନେ ନିହାତି ଯୋଉ ରିଆକ୍ସନଟା ସେ ଡେଫିନେଟଲି ଦେଖିବେ। ତେଣୁ ଏ ପରିସ୍ଥିତିରେ କେବଳ
କିନ୍ତୁ ସାର୍, ଏକଥା ମଧ୍ୟ କୁହାଯାଉଛି ଯେ ଯେହେତୁ ନିମ୍ନ ସଦନରେ ପ୍ରସ୍ତାବଟି ପାରିତ ହେଲା, ୟା ପରେ ସିନେଟକୁ ଯିବ ଏବଂ ଯଦି ସେଠି ବି ପାରିତ ହେଉଛି ତ ରାଷ୍ଟ୍ରପତି ଅର୍ଥାତ୍ ଟ୍ରମ୍ପଙ୍କ ପାଖକୁ ହିଁ ଏ ପ୍ରସ୍ତାବ ବା ବିଲ୍ଟି ଯିବ। ସେତେବେଳେ ଭିଟୋ କ୍ଷମତାକୁ ବ୍ୟବହାର କରିପାରନ୍ତି। ନିଜ ବିରୋଧରେ ଆସୁଥିବା ବିଲ୍ଟିକୁ କେବେ ତ ଗ୍ରହଣ କରିବେନି ଟ୍ରମ୍ପ, ଏକଥା ସ୍ପଷ୍ଟ।
ନିହାତି ଭାବରେ, କିନ୍ତୁ ଆପଣ ସେ ଯୋଉ ଲୋକମାନଙ୍କ ଭିତରେ ଯୋଉ ରିଆକ୍ସନ, ଲୋକମାନଙ୍କ ଭିତରେ ଯୋଉ ଆକ୍ରୋଶ, ସେ ଜାଣିପାରିବେ ଯେ ମୋର ପପୁଲାରିଟି ତାଙ୍କର ଅଲରେଡି କମି ସାରିଲାଣି, ଯୋଉଟା କି ଅଲରେଡି ଏ ବିଲ୍ ମାଧ୍ୟମରେ ଦେଖାଯାଉଛି। ଲୋକମାନେ ଅଲରେଡି ମାନେ ୟୁଏସ ରେ ବି ରାଜରାସ୍ତାରେ ପ୍ରୋଟେଷ୍ଟ କରୁଛନ୍ତି। ତେଣୁ ଏଇଠି ସବୁଠୁ ସୁବିଧା କଥା ହଉଛି ଯେ ସିଏ ଯଦି କୌଣସି ମାନେ ମତେ ଯୋଉଟା ଲୋକମାନଙ୍କର ରିଆକ୍ସନ ହଉ, ସଂସଦର ରିଆକ୍ସନ ହଉ, ତାକୁ ଆକ୍ସେପ୍ଟେଡ କରିକି ଏମିତି କିଛି ନେଗୋସିଏସନ କରିକି ଯଦି ପିସ୍ ଏଗ୍ରିମେଣ୍ଟ କରିଦିଅନ୍ତେ, ତାହେଲେ ତାଙ୍କର ଇମେଜଟାକୁ ସେ ନିଜେ ବଞ୍ଚେଇ ପାରନ୍ତେ। ତ ସେଇଥିପାଇଁ ସେ ଟ୍ରାଏ କରୁଛନ୍ତି ବହୁତ କି ନେଗୋସିଏସନ ହେଇଯାଉ, ଯୋଉଥିରେ କି ଆମେରିକାର ଯୋଉ ଯୋଉ ଏଗ୍ରିମେଣ୍ଟରେ ଯୋଉ ଯୋଉଗୁଡାକ ପଏଣ୍ଟ ଅଛି, ଯେମିତିକି ସେ ନ୍ୟୁକ୍ଲିୟର ମ୍ୟାଟେରିଆଲ ଗୁଡାକୁ ସେମାନଙ୍କୁ ହସ୍ତାନ୍ତର କରାଯାଉ ଅର୍ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ପୁରା ଓପନ କରାଯାଉ। ତ ଏଇ ଏଗ୍ରିମେଣ୍ଟରେ ଯଦି ପୁରା ନ ହଉ, ଯଦି କିଛି ମାତ୍ରାରେ ସେମାନେ ସକ୍ସେସଫୁଲ ହେଇଯାଆନ୍ତେ, ତାହେଲେ ଡୋନାଲ୍ଡ ଟ୍ରମ୍ପ ଆଜ ୱେଲ୍ ଆଜ ଆମେରିକାର ଇମେଜଟା ରହିଯାଆନ୍ତା।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ। ଆମ ସହିତ ଦୀପକ ସାର୍ ଯୋଡ଼ି ହୋଇଥିଲେ ଏବଂ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରୁଥିଲେ।